ପିଲାମାନେ, ରାତି ପାଇଁ ସବୁ ରେଡି ତ? ମୁଁ ଆପଣମାନଙ୍କର ବର୍ଷା, ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆମେ ଆକ୍ଚୁଆଲି ଗୋଟେ କମେଡ଼ି ଭିଡ଼ିଓ ସୁଟିଂ କରିବୁ, ସେଇଥିପାଇଁ ଏଇଟା ଆସିଛି। ସର୍ଟରେ ଯେଉଁଟା ଆସିବ, ରେଡ଼ି ହେଇଯାନ୍ତୁ ଦେଖିବା ପାଇଁ। ତ ଏମାନେ ପଳେଇଥିଲେ, ଜୁଜୁ ଆଉ ବୈଶାଖ। ତ ଠିକ୍ ଅଛି ସାଙ୍ଗମାନେ, ସେମାନେ ତ ଯାଇଛନ୍ତି ଆଉ ଗୋଟେ ବାଇକ୍ରେ ଚାରିଜଣ ବି ତ ଯାଇ ହେବନି ନା, ତ ସେମାନେ ଯାଇଛନ୍ତି, ବୁଲିକି ଆସନ୍ତୁ। ତାପରେ ମୁଁ ତ ଡେଲି ଯିବା ଆସିବା ବାଟ ମୋର ସେଇଟା, ମୁଁ ଡେଲି ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛି ଆସୁଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଟିକେ ପାର୍ଲର ଯାଉଛି, ଆଇବ୍ରୋ ସେପ୍ କରିବା ପାଇଁ ଯାଉଛି ପାର୍ଲର। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ପାର୍ଲର ବାହାରିଛୁ ଟିକେ। ସେମାନେ ତ ଯାଇଥିଲେ ବୁଲିବା ପାଇଁ, ଆପଣମାନେ ଦେଖିଥିବେ। ତ ଆମେ ଏବେ ସିଏ ମୁଁ ଦୁଇ ଜଣ ଯାଉଛୁ ପାର୍ଲର, ଆଇବ୍ରୋ ଟିକେ ସେପ୍ କରିବା। ତ ଏଇଠି ପାଖରେ ଅଛି ତ ଚାଲିକି ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ପାର୍ଲର ଯିବା ଏବେ। ହାଇ। ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଗାଁକୁ ଆଉ ସିଏ ବି ରେଡ଼ି, ସମସ୍ତେ ରେଡ଼ି। ଆମେ ଆସି ତଳେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ଏବେ ଗାଁକୁ ଯିବା। ଆକ୍ଚୁଆଲି ମାନେ ଆଜି ପ୍ଲାନିଂ ନଥିଲା, ଫିର୍ ହଠାତ୍ ପ୍ଲାନିଂ ହେଲା, ତ ଅଫିସରୁ ଆସିକି ଡାଇରେକ୍ଟ ଯିବାକୁ ପଡ଼ୁଛି। କ'ଣ କରିବା? ବାଇ ବାଇ ମୋ ରୁମ୍। ଯିବା। ପକଡ଼ो, କ୍ୟାମେରା ପକଡ଼ो। ତ ସାଙ୍ଗମାନେ, କେତେ ବଢ଼ିଆ ସାଜସଜା ହେଇଛି ଦୁର୍ଗା ପୂଜା ପାଇଁ। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଥିଲି। ଏବେ ଦୁର୍ଗା ପୂଜା ଚାଲିଛି, ତ ଏଇଟା ବି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇଟା ମାନେ ପ୍ରୋସେସିଂ ଚାଲିଥିଲା, ସେତେବେଳେ ପୂଜା ଆକ୍ଚୁଆଲି ହେଇନଥିଲା। ଏବେ ଆକ୍ଚୁଆଲି ପୂଜା ଚାଲିଛି, ମେଲୋଡ଼ି ଫେଲୋଡ଼ି ବହୁତ ସାରା କିଛି ଚାଲିଛି। କିନ୍ତୁ ଆମେ ଏଇ ଟାଇମ୍ରେ ଗାଁକୁ ଯାଉଛୁ। ବହୁତ ବର୍ଷ ହେଲା ବୁଲିଗଲୁଣି ତ ସେଇଥିପାଇଁ। ହଁ, ଶ୍ରୀମୁଖ ଛକରେ ଏମିତି କରିଛନ୍ତି ନା? ଶ୍ରୀମୁଖ ଛକରେ ଏମିତି କରିଛନ୍ତି।
କାଲି ଏଇଠି ଆମେ ଦେଖିକି ଗଲୁ।
ଦେଖନ୍ତୁ, ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଲୁ ଆଉ ପୁରା ମାର୍କେଟରେ ସବୁ ଦୋକାନ ଫୋକାନ ବନ୍ଦ ହେଇଗଲାଣି 9:30ର। ଆକ୍ଚୁଆଲି ଆଜି ଦଶହରା ତ ସେଥିପାଇଁ ଆଗରୁ ବି ବନ୍ଦ ଥିବ।
ହଁ।
ଖାଲି ରସଗୋଲା ହବ? ଖାଇବି। ତରକାରୀ ଅଛି ଆଉ ତରକାରୀ ନାହିଁ ନା? ମତେ ଖାଲି ଏଇଠି ଦେଲୁ ଗୋଟେ ପେପରରେ। ବ୍ଲଗିଂ ଚ୍ୟାନେଲ ୟୁଟ୍ୟୁବରେ। ରାତି 9:30, ଗୋଟେ ସିଙ୍ଗଡ଼ା ଆଉ ଗୋଟେ ବରା, ଯୋଉଟାକି ଦାନ୍ତରେ ଛିଡ଼ୁନି।
ସେ ଏମିତି ଅପମାନ କରିବ। ନା, ମୁଁ ଖାଇବି।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଗାଁରେ ପହଞ୍ଚିଗଲୁ ଆଉ ଏଇଟା ହେଉଛି ଆମ ଗାଁର ରାତିର ଭ୍ୟୁ।
ଆମ ସାର୍ ଏଠି ବସିଛନ୍ତି, କାହିଁକିନା ତାଙ୍କର ଗୋଟେ ପୂଜା ଅଛି, ତ ସେ ଫାଷ୍ଟ ଘରକୁ ଯିବେ, ତାପରେ ଘରଠୁ ଆସିବେ ବୋଲି। ଏ ମା, କ'ଣ ସାଉଣ୍ଡ ହେଲା?
କେଜାଣି।
କିଛି ସାଉଣ୍ଡ ହେଲାନି? ଭିଡ଼ିଓରେ ବି କ୍ୟାପଚର୍ ହେଇଥିବ ସାଉଣ୍ଡଟା ନା? ତ ଇଏ ଯିବେ, ସେଠୁ ଯାଇକି ପୂଜା ସରିକି ଆସିଲେ ପୁଣି ଏଠି ପୂଜା ହେବ, ତାପରେ ଯାଇକି ଘର ଭିତରକୁ ପଶିବେ ନା? ସେଇଆଟି ନା ଅଲଗା କ'ଣ? ପୁରା ତାଙ୍କୁ ଯେତିକି ମୋତେ ସେତିକି। କାଲି ରାତି ସାରା ଏମିତି ଏପଟ ସେପଟ ହେଇକି ଶୁଆ ହେଇନି ନା ଠିକ୍ରେ। ଇଏ ଅଧରାତିରେ ଗାଁକୁ ଆସିଲେ, ପୁଣି ରାତି ଅଧରେ ଗଲେ, ଆମେ କବାଟ ଖୋଲିଲୁ।
ଚପଲ ପିନ୍ଧିକି।
ମୋର ମନେ ନାହିଁ, ମୁଁ ଭାବିଲି ଛାତ ଉପରକୁ ଯିବି ବୋଲି। ମୁଁ ଛାତ ଉପରକୁ ସବୁବେଳେ ଭାଇଙ୍କର ଏଇ ଚପଲଟା ପିନ୍ଧିକି ଯାଏ, ସେଥିପାଇଁ ମନେ ନାହିଁ ଆଉ।
ମାନେ ଛାତ ଉପରେ ପିନ୍ଧିକି ଯାଉ ବୋଲି ଭୁବନେଶ୍ୱର।
ଗାଁ ନାଁଟା କହିବାକୁ ତୋତେ କିଏ କହିଲା ଏବେ ଭିଡ଼ିଓରେ? ଭୁବନେଶ୍ୱର ନିମାପଡ଼ା।
ଏ ଆଡ଼େ ପଳେଇଲା।
ଇଏ ଏଠି ସବୁ ଭୋଜି ଭାତ ଖାଇବା ପାଇଁକି ପୁରା ତେୟାର। ଇଏ ଗୋଟେ ଏଠି ଖାଲି ଯାଉଛି ଆସୁଛି। କ'ଣ ରାତି ଅଧରେ କି ପାଲା ଚାଲିଛି ତମର?
ଆମେ ଏଇନେ ଖେଳିବାକୁ ଯିବୁ, ତମେ ଯିବ କି?
ହଁ, ମୁଁ ତ ଅବଭିୟସଲି ଯିବି।
ମୁହଁରେ ପୁରେଇ ଦଉନ, ପୁରେଇ ମୋ ମୁହଁରେ, ପାଟିରେ ପୁରେଇ।
ଏମିତି କ'ଣ ପାଲା କରିବା? ଜୁଜୁ କୁଆଡ଼େ ଗଲା?
ଟେକିକି ଆକୁ ନାଳରେ ଗଳେଇ ଦେବା।
ସେମିତି କୁହନ୍ତିନି। ଆସିଗଲା ମିଠା ଆଉ ଫୁଲ ଚନ୍ଦନ, ଯିବ ଅନୁକୂଳ ପାଇଁ। ନେହା, ବୁଲିଲୁ। ଫୁଲ ଚନ୍ଦନ ହେଇଛି କାଇଁ?
ସେ ଯୋଉ କଦଳୀ ପତ୍ର ବନ୍ଧା ହେଇଛି।
ଓହୋ, ଏଠି ମିଠା ଆଉ ଫୁଲ ଚନ୍ଦନ। ଇଏ ଯିବ ଏବେ, ଭାଇ ପୂଜା ହେବେ।
କେତେ ଫୁଟ ହବ ତୁ?
ଆମେ ଏଠି ପାଗଳଙ୍କ ଭଳିଆ ହଉଛୁ ସବୁ। ଜୁଜୁ ଏତେବେଳୁ ଆସୁଛି। ତୁ କୁଆଡ଼େ ଯାଇଛୁ ଜୁଜୁ? ଭାଇ ତତେ ଅପେକ୍ଷା କରି କରି ଆକ୍ରାନ୍ତ ହେଲେଣି। ହେଁ।
ତୁ ଯିବୁ?
ସେ ତିନିଟା ତ କୁଆଡ଼େ ଯାଇଥିଲା?
ହେ, ତୋ କଣ ବାଲି ଲାଗିଲା କେମିତି?
ଆମେ ଲଗେଇଛୁ ତାକୁ।
କାହିଁକି?
ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ଆମର ଆଜି ମେଡ଼ିସିନ ଆଉ ରୁଟି ସନ୍ତୁଳା ମିଠାଠୁ ବ୍ରେକଫାଷ୍ଟ ଷ୍ଟାର୍ଟ। ଏଇ ମହାଶୟ ଜଣକ ଖାଇବେ। ମେଡ଼ିସିନ ଖାଇସାରିଲେଣି, ବ୍ରେକଫାଷ୍ଟ କରିବେ। ଏଇଟା ମାନେ ଖାଲି ପେଟରେ ଥିଲା, ଯେଉଁ ଥଣ୍ଡା ଜ୍ୱର ଟିକେ ହେଇଛି। ବ୍ରେକଫାଷ୍ଟ ଅଛି ରୁଟି ଆଉ ସନ୍ତୁଳା ମିଠା, ଯେଉଁଟାକି ପୁରା ହେଲ୍ଦି ଖାଇବା। ଯେଉଁମାନେ ଖାଆନ୍ତି ସେମାନଙ୍କ ପାଇଁ ଏଇଭଳିଆ ଟ୍ରିଟ୍ କରାଯାଏ, ହଁ ନା ନାଇଁ?
ମିଠା କିଏ ହେଲ୍ଦି ଖାଏ?
ମିଠାଟା ମୋ ପାଇଁ ଆଣିଛି। ହଉ, ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ ଖାଇବା। ମୋର ଏଠି ପଖାଳ ଭାତ। ଗାଁକୁ ଆସିଲେ ମୁଁ ପଖାଳ ମିସ୍ କରିବିନି। ଆମ ଖାଇବା ଅଧା ହେଲାଣି, ପଛରେ ଆସିକି ଅଣ୍ଡା ଭଜା ଆଉ ଭଜା ବଞ୍ଚିଲା, ଯେଉଁଟାକି ଆଣ୍ଟି ବନେଇଛନ୍ତି। ଚାଲନ୍ତୁ ସେଇଟା ବି କଣ୍ଟିନ୍ୟୁ କରିବା। କ'ଣ ହେଇଛି ଯେ?
ବିଲେଇ ଛୁଆ ପରା କେଶୀ ବୁଢ଼ୀ ମଢୁ ନେଲା।
ତମେ କ୍ଷୀର ଭାତ ଆଣିକି ଆଇଛ?
ହଁ, ତାକୁ ବା ମିନିଟ୍ କ୍ଷୀର।
କୁଆଡ଼େ ଯାଉଛ?
ବୁଲିବାକୁ।
ଆସିବ?
ହଁ, କ'ଣ ଯିବ?
ଯିବା, ଆସିବା।
ଚାଲ ଯିବା ଆଣିବାକୁ ଚିକେନ। ଚିକେନ ତାର ନାହିଁ କହିଲା।
ନୋ ନୋ।
ନମସ୍କାର କହିଲା, ଅଛି ଚିକେନ ସେଇଠୁ।
କିଏ କିଲୋ?
ମିଛ କହିଲୁ ମୋ ମାକୁ ଯିବୁ ବୋଲି। ତୁ କ'ଣ ପାଇଁ ମିଛ କହିଲୁ ମୋ ମାକୁ ଯିବୁ ବୋଲି? ଚାଲ, ବୁଲେଇ ନେବି। ସାଙ୍ଗମାନେ, ଆମେ ବାହାରିଛୁ ଏବେ ରୋନି ଘରକୁ ଯିବୁ, ମୋ ସାଙ୍ଗ ଘରକୁ, ତା ସହିତ ମିଠା ପାଇଁ ବି। କୁକୁର ଅଛି, କୁକୁର ଖାଇଦେଇଥିଲା। ଖାଇଲା
କ'ଣ? ଆମେ ସାଙ୍ଗ ବା।
7 ମିନିଟ୍ ହେଲାଣି। ସେଇଟା। କୁକୁର।
ଘରକୁ ଯାଇ ଘରେ କ'ଣ ହଉଛି ତାଙ୍କୁ ମିଠା
ମୁଁ ତୋତେ କଣ କହୁଛି? ରହେ ନା, ପାଟା କର ନା, ବାଡ଼େଇ
ସେ ବ୍ଲଗ୍ କରୁଥିବ, ଲାଜ ମାଡ଼ିବ ମତେ।
ବାଡ଼େଇ ପକେଇବି।
ଖୁସି, ମୁଁ କେମିତି ଦେଖାଯାଉଛି ଜାଣିଛ ନା?
ତୁ କ'ଣ ପ୍ରାକ୍ଟିସ୍ କରୁଛୁ? ତୁ ପଡ଼ିଯିବୁ। ନା, ଥାଉ ତାହେଲେ।
ଷ୍ଟାଣ୍ଡ ମରା ପାଣି ପଇଲା।
ମିଠା ନେଇକି ଯିବୁ ଏବେ।
ବାହାର ନଥିଲା, ବାହାର ନଥିଲା।
ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଆମେ ଆସିଛୁ ଏବେ ମିଠା ଟିକେ ନେଇକି ଯିବୁ ଘରକୁ। ତାପରେ ଆହୁରି ବହୁତ କାମ ବି ବାକି ଅଛି। ଟମାଟୋ ବଗେରା ନେଇକି ଗଲେ ଚିକେନ୍ ବନିବ ଘରେ। ଭିଡ଼ିଓ ହେଉଛି। ଚିକେନ୍ ହେଉଛି, ଚିକେନ୍। କିଏ ରୋଷେଇ କରୁଛି, ପିସା ନା ବାବା?
ଆମେ ଫଟୋ ଉଠେଇବୁ ଏବେ। ବାବୁ ଗୋଟେ କ'ଣ ଦେଖାଉଛି? ବାବୁ ଦେଖା, ବାବୁ ଦେଖା, କ'ଣ ଦେଖାଉଛୁ? Dairy Milk. Thank you. ଦେ ସାଇନକୁ ଦେ, ସାନକୁ। ଏଠି ହବ। ଚିକେନ କଷୁଛନ୍ତି, ଦେଶୀ ଚିକେନ। ଖାଉଛୁ? କ'ଣ ଖାଉଛୁ ତୁ? କ'ଣ ଖାଉଛୁ? କ'ଣ ଏଇଟା? କିଛି କହୁନି, ଖାଲି ହସୁଛି, ଖାଲି ହସୁଛି, ଖାଲି ହସୁଛି। ଏଠିକି ଆସ, ଏଠିକି ଆସ, ଏ ଏଠିକି ଆସ।
ସେଇଠୁ ମାଛ କୋଉଠି ଗଲୁ? ହ୍ୟାଲୋ, କହୁନୁ ଜେଜେବାପା। ହ୍ୟାଲୋ, ହ୍ୟାଲୋ, ମୁଁ କତିରେ ଆସିବି। ହ୍ୟାଲୋ, ବୁଝିପାରିଲୁନୁ ମୁଁ କୋଉଠି?
କ'ଣ ଏଇଟା ରୁନୁ? କ'ଣ ଏଇଟା? କ'ଣ କିଲୋ ମା ଏଇଟା? ଏଇଟା କ'ଣଟା? କ'ଣଟା ଏଇଟା? ସାପ। ସାଙ୍ଗମାନେ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଏବେ ଗାଁକୁ ଆସିଛି ଆଉ ଏବେ ଦଶହରା ଚାଲିଛି। ତ ଯେହେତୁ ଆମର ଏଇଟା ନୂଆ ଦଶହରା, ତ ସେଥିପାଇଁ ଆମେ ଏବେ ଗାଁକୁ ଆସିଛୁ। ତ ଏବେ 4-5 ଦିନର ଭିଡ଼ିଓ କେବଳ ଗାଁର ହିଁ ଅପଲୋଡ଼ ହେବ, କାହିଁକିନା ଗାଁକୁ ଆସିଲେ ମୋତେ ବେଶୀ ଏକ୍ସାଇଟମେଣ୍ଟ ଥାଏ ଭିଡ଼ିଓ ବନେଇବାର, କାହିଁକିନା ମୋତେ ସେଇ ଚାନ୍ସ ସେଠି ମିଳେନି। ଏଠି ବହୁତ କିଛି ଅଛି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା ପାଇଁ, ବଟ୍ ସେଇ ଚାନ୍ସଟା ସେଠି ମିଳେନି। ଏବେ ବି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ବହୁତ ମଜା ଲାଗିବ। ପୋଖରୀରେ କେମିତି ଲୋକମାନେ ଗାଧଉଛନ୍ତି, ତା ସହିତ ବର୍ଷା ହେଉଛି, କେତେ ବଢ଼ିଆ ଦେଖାହେଉଛି। ଏସବୁ ଜିନିଷ ମୁଁ ବହୁତ ମିସ୍ କରେ ସତରେ। ଚିକେନ, ଚିକେନ, ମୁଁ ବେଶୀ ଚିକେନ ଖାଇନି, ସେଥିପାଇଁ ମୋ ମମି କମ୍ ଦେଇଛି।
ନିଜେ ତ କାଢି
ନିଜେ ଆଣିଛି। ଏଇଟା ଶାଗ ଭଜା ଟିକେ।
ଆଉ ଆମେ ଖାଇନୁ।
ଖାଇକି ଟେଷ୍ଟ କରି କହୁଛି କେମିତି।
ସେ ଆଗୁଆ ଖାଉଛି ଆମଠୁ ବୋଉ।
ଏଇଠି ଝିଅ।
ସେ ମୋଟିଟା ଆଗୁଆ ଖାଉଛି।
ଚିକେନଟା ଖା ଫାଷ୍ଟ।
ଆଉ ଚିକେନଟା
କେମିତି ହେଇଛି?
ବଢିଆ ହେଇଛି, ତାଙ୍କର ବଢିଆ ହେଇଛି ବା।
ଆ କିଛି ହବନି।
ଲଗେଇନି।
ମୋ ମମି ପଳେଇଲା।
ଶୋଇକି ଉଠିକି ମଜାମସ୍ତି ଚାଲିଛି। ଇଏ ମୋ ପିଇସି।
ଏ ସାର୍।
ଟିଚର ଲୋକ ତ, ସେଥିପାଇଁ ଟିକେ ମାନେ ପ୍ରିନ୍ସିପାଲ ବେଶୀ।
ଇଏ ପିଇସା, ଇଏ ମିନୁ ବୋଉ। ଏ ମୋର ସବୁଠୁ ସୁନ୍ଦରୀଟା ଇଏ ଦେଖନ୍ତୁ।
ଇଏ ମୋ ସବୁଠୁ କ୍ୟୁଟିଟା।
ସବୁଠୁ ସୁନ୍ଦରୀଟା।
ଆମେ ଆକ୍ଚୁଆଲି ଶୋଇ ପଡ଼ିଥିଲୁ ଖାଇକି, ହେଲା। ଏବେ ଭ୍ଲଗ୍ଟା ଆଉ ଥରେ ଷ୍ଟାର୍ଟ ହେଉଛି। ମୋ ମୁହଁରେ ପୁରେଇ ଦେ ମେସିନ୍ଟା, ସରି, ମୋବାଇଲଟା। ଏବେ ଆଉ ଥରେ ଭ୍ଲଗିଂଟା ଷ୍ଟାର୍ଟ ହେଉଛି, ସରି, କଣ୍ଟିନ୍ୟୁ ହେଉଛି, ଷ୍ଟାର୍ଟ ତ ନୁହଁ, କଣ୍ଟିନ୍ୟୁ ହେଉଛି। ତ ଆଜି ଅଛି ମୋ ରାନୀ ଦିଦି ଘରକୁ ଆମେ ଯିବୁ ଜ୍ୱାଇଁ ଡାକରା ହେଇକି। ମାନେ ମୁଁ ତ ନୁହଁ ଜ୍ୱାଇଁ, ମୁଁ ମାନେ ମୋ ହଜବେଣ୍ଡ ଯିବେ ଜ୍ୱାଇଁ ଡାକରା ହେଇକି।
ବର୍ଷା ଦିଦି, ଇଏ ଖୁସି ଦିଦି, ସେ ପଳେଇଲା ବୈଶାଖୀ ଦିଦି, ଆଉ ଇଏ ମା। ଏଠି ରୋନା ଟିକେ ନାଚି ଦେ।
ତୁ ଏକା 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 ନାଚେ ନାଚେ। ରୁନା, ଟିକେ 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 ଦେଖି, ଟିକେ ଦେଖି।
ନେହା, କଣ କରୁଛୁ?
ଆରେ, ନର ପାଇଁ ଫୁଲ ତୋଳୁଛି।
ମା, ରାତିରେ ତମେ ଦିନରେ ସବୁ କଣ କରୁଥିଲ କିରେ?
ଦିନରେ କଣ, ବସିଥିଲୁ ଚଉରା ପାଖରେ, ଆଉ ଟାଇମ୍।
ଏ, ମୁଁ ବି ନିଜକୁ ପଚାରିବା କଥା ମୁଁ କଣ କରୁଥିଲି, କାରଣ ମୁଁ ବି କୁମାରୀ। ବର୍ଷା ଦିନା କୁମାରୀ, ଏବେ ନାହିଁ। ବର୍ଷା ଦିଦି ଏବେ କଣ କୁମାରୀ ନା କଣ?
ବର୍ଷା ଦିଦି ଏବେ, କାରଣ ଯେହେତୁ ଏବେ ଫାଷ୍ଟ ମ୍ୟାରେଜ ନୂଆ।
ସେ ଏଇ ବର୍ଷ ପାଇଁ କୁମାରୀ। ଆରେ, ଆଉ ଅଛି ବା, ତୋଳୁନ ଏଠି। ଆରେ ହଁ, ଜହ୍ନି ସେପଟେ ନାହିଁ।
ଆମର ନଅର ତିଆରି ହବ। କାଲି ଆମେ କରିଥିଲୁ ଯେ ସେ ପୁରା ନଷ୍ଟ ହେଇଯାଇଛି।
ସବୁବେଳେ ପକଉ।
ମୁହଁରେ ପୁରେଇ ଦେ। କାଲି ଏମିତି ମା ଝିଅ ଏଠି ବସିଲେଣି, ମସ୍ତ କାମୁଡି ଦେବେ।
ରିସାନା କାଇଁ ଏମିତି କଣ ଅବସ୍ଥା?
ସାଙ୍ଗେ ସାଙ୍ଗେ ଉଠୁଛି।
ସାଇନିକି ଡାକୁଛି।
ଆଜି କଣ ହେଇପାରିବ? ମଙ୍ଗଳବାର ମଙ୍ଗଳବାର।
ପୁଣି ଥରେ ଆଜିର ଏ ପୂଜା ମୋ ହାତରେ ହିଁ ହେବାକୁ ଯାଉଛି, କାହିଁକିନା ଏଇଟା ହେଉଛି ମୋର ଲାଷ୍ଟ ଇୟର୍। ଖାଲି ମୁଁ ନୁହେଁ, ମୋ ଗାଁର ସବୁ ଝିଅମାନେ ଚାହୁଁଥିଲେ ଏଇ ପୂଜା ମୁଁ ହିଁ କରେ, ତ ସେଇଥିପାଇଁ ମୋ ହାତରେ ହିଁ ଏ ପୂଜା ହେଲା। ହଁ, ୟା ପରେ ମୁଁ ଆସିପାରିବି, ସବୁ ରାତି କୁମାର ପୂର୍ଣ୍ଣିମାରେ ମୁଁ ଖେଳିପାରିବି, ମଜାମସ୍ତି କରିପାରିବି, କିନ୍ତୁ ଏଇ ପୂଜା ଆଉ ଥରେ କରିପାରିବିନି କୁମାରୀ ହେଇକି, କାହିଁକିନା ମୋର ମ୍ୟାରେଜ୍ ସରିଯାଇଛି। ଏଇ ଜିନିଷଟା ସବୁ ଝିଅଙ୍କ ଲାଇଫ୍ରେ ଘଟିଥାଏ। ଯେଉଁ ଝିଅମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନଙ୍କର ମ୍ୟାରେଜ୍ ସରିଯାଇଛି, ସେମାନେ ସତ କହିବେ। ଆପଣମାନଙ୍କର ଗାଁ କୁମାର ପୂର୍ଣ୍ଣିମା, ଯେଉଁ ଗାଁରେ ଗଜଲକ୍ଷ୍ମୀ ପୂଜା ହୁଏ, ବହୁତ ସାରା ମଜାମସ୍ତି ହୁଏ, ଏସବୁ ମନେ ପଡ଼େ କି ନାହିଁ? ଆଉ ଏହାର ଗୋଟେ ନିର୍ଦ୍ଦିଷ୍ଟ ସିଜନ୍ ଥାଏ, ମାନେ ଏଇ ସିଜନ୍ଟା ଆସିବ ଦଶହରା ଟାଇମ୍ ଆଉ କୁମାର ପୂର୍ଣ୍ଣିମା ନିହାତି ମନେ ପଡ଼ିବ। ମୋତେ ନିହାତି କମେଣ୍ଟ କରିକି କହିବେ। ପିଲାମାନେ, ରାତି ପାଇଁ ସବୁ ରେଡି ତ? Very good. ଏଇଠି ଆଙ୍କର ଡିସ୍କସନ୍ ଚାଲିଛି କେମିତି କ'ଣ ରୋଷେଇ ହବ, ଫିଷ୍ଟ ହବ। ତୁ ଗୋଟେ ମାନେ ସ୍କୁଲ ଟିଚର ଭଳିଆ କଥାବାର୍ତ୍ତା କରୁଛୁ।
ଗଣୁନ, କେତେ ଜଣ ପିଲା ହିସାବ କରୁନ।
ଆଉ ଡାକିଲେ ନନା। ସରିଲା ଡ୍ୟୁଟି? ଏମିତିଆ କାମ କରିବ? ପିସା ଆମର ପିସା, ଆମ ପିସା, ଆମ ପିସା। ମମି, ତେଲ ଦେ ପିସାଙ୍କୁ।
କଣ କଞ୍ଚା ଅଦା?
ହଁ, ଅଦା କଣ ଶୁଣ୍ଠି ଅଛି?
ତୁ ରୋନା ଦେଖିଛୁ ଟି? ହଁ, ତୁ ଦେଖିଛୁ ଟି ଭାଇ ଲଙ୍କା ଚୋରି କଲେ? ହଁ ହଁ, କହୁଛି। ଏଇ ରୋନୁଆ କହୁଛି ଦେଖିଛି ଭାଇ ଲଙ୍କା ଚୋରି କଲେ।
ଦେଖିବି, ଆଉ ଦେଖିବୁନି।
ରୋନି ଦେଖିଛି। କଣ ଖାଉଛ?
ବରା ଚାରିଟା, ମଟର, ମୁଢ଼ି ମିକ୍ସଚର। ଝିଅ କଥା ନୁହଁ।
ନା, ତମେ ଜାଣିନ?
ସେ କେମିତି ଜାଣିଛି? ଖାଇନି, ଟିକେ ନେଇଯା। ଖାଇନି। କଣ୍ଟା ଅଛି। ଆଉ ତୁ ଫଟୋ ଉଠଉନି ଇଆଡ଼େ ମଟର। ମୁଁ ପାନ ନଉଛି। ଏବେ କଣ୍ଟା ପାଣି ଖାଇ ମାଛର କଣ୍ଟା, ଆଉ ପ୍ରବଳ କଣ୍ଟା।
ପିସା ବଢ଼ିଆ ଲାଗୁଛି।
ସବୁ କଣ୍ଟା ପ୍ରବଳ।
ଆଜି ଆମେ ଆମ ବଡ଼ ପିସିଙ୍କ ଘରକୁ ଆସିଛୁ। ଇଏ ମୋ ଭଉଣୀ। ଏ ଆକୁ ମୋ ମୁଣ୍ଡିଆ ମାରିବାକୁ ମୋ ବାପା କହିଥିଲେ। ଏ କାମଟା ମୋର କରିବାର ଥିଲା ନା। ଜୋଇ ପୁଅ, ଇଏ ଶଳା, ଇଏ ଶଳା, ଶଳା। ମଟନ ଭାତ। ସାଲାଡ଼, ପୁଣି ପାମ୍ପଡ଼। ଇଏ ଆମ ରାନ୍ଧି ସାଲାଡ଼, ପାମ୍ପଡ଼, ଚିକେନ। ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହବ।
ଭଲ ତାହେଲେ।